କୁହାଯାଏ, ପ୍ରେମ ଯେ କେତେବେଳେ କାହାକୁ ଆଉ କେଉଁଠି ହୋଇଯାଏ ତାହା ଜମା ଜଣାପଡ଼େନି। ପ୍ରେମ ନା କେବେ ଦେଖେ ଜାତି ଧର୍ମ, ନା ଦେଖେ ବଡ଼ ସାନ, ନା ଦେଖେ ଧନୀ କି ଗରିବ। ପ୍ରେମ ଖୋଜେ କେବଳ ନିର୍ମଳ ହୃଦୟଟିଏ। ଆଉ ଯେଉଁଠି ନିର୍ମଳ ହୃଦୟଟିଏ ମିଳିଯାଏ, ବ୍ୟକ୍ତି ସେଇଠି ହିଁ ନିଜ ମନ ହାରିବସେ। କେବେ କେବେ ଅନେକ ବର୍ଷର ସମ୍ପର୍କ ଭାଙ୍ଗି ଚୁରମାର ହେଇଯାଏ ତ ପୁଣି କେବେ ବହୁତ କମ୍ ଦିନରେ ହିଁ ଜଣେ ଅନ୍ୟ ଜଣଙ୍କୁ ମନ ଦେଇ ବସେ। ସେଇଭଳି ଗୋଟିଏ ପ୍ରେମ କାହାଣୀ ବିଷୟରେ ଜାଣିବା ଆଜିର ଲଭ୍ ଷ୍ଟୋରିରେ। ଟେଲିଭିଜନ ଦୁନିଆରେ ରାଜ କରୁଥିବା ଦୁଲହନ ଏବଂ ଇଶିତା ଉର୍ଫ ଦିବ୍ୟଙ୍କାଙ୍କୁ କିଏ ବା ନ ଜାଣେ? ତାଙ୍କ ଅଭିନୟର ଯାଦୁରେ ପିଲାଠୁ ନେଇ ବୃଦ୍ଧ ପ୍ରାୟ ସମସ୍ତେ ପାଗଳ। ଟେଲିଭିଜନର ଧାରାବାହିକ ବନୁ ମେ ତେରି ଦୁଲହନରୁ ଆରମ୍ଭ ହୋଇଥିଲା ତାଙ୍କର ଟିଭି ଦୁନିଆରେ ଏଣ୍ଟ୍ରି। ଏହାପରେ ସେ ଘରେ ଘରେ ରାଜ କରିଥିଲେ। ତାଙ୍କ ଚରିତ୍ରକୁ ଦେଖି ଲୋକେ ଖୁବ୍ ପ୍ରଶଂସା କରୁଥିଲେ। ଏହି ଧାରାବାହିକର ଲିଡ୍ ରୋଲରେ ଆକ୍ଟିଂ କରୁଥିବା ସାଗର ଉର୍ଫ ଶରଦଙ୍କ ସହ ପ୍ରେମରେ ପଡ଼ିଯାଇଥିଲେ ଦିବ୍ୟଙ୍କା ତ୍ରିପାଠୀ। ଏହାପରେ ସିରିଏଲ ଚାଲିଲା ଆଉ ତାଙ୍କ ପ୍ରେମର ଗାଡ଼ି ମଧ୍ୟ ଆଗକୁ ଆଗକୁ ବଢ଼ି ଚାଲିଲା। କିନ୍ତୁ କୁହାଯାଏ ନା, ପ୍ରେମକୁ ବି କାହାର ନଜର ଲାଗିଯାଏ। କିନ୍ତୁ ଦୀର୍ଘ 8 ବର୍ଷର ରିଲେସନସିପ୍ ପରେ ହଠାତ୍ ଦୁଇ ଜଣଙ୍କ ପ୍ରେମରେ ଫାଟ ସୃଷ୍ଟି ହେଲା ଆଉ ଦୁହେଁ ଦୁହିଁଙ୍କ ଠାରୁ ଅଲଗା ହୋଇଗଲେ। ଏହାରି ଭିତରେ ଦିବ୍ୟଙ୍କା ଆଉ ଏକ ସିରିଏଲରେ ନଜର ଆସୁଥିଲେ, ୟେ ହେ ମହବ୍ବତେ। ଏଥିରେ ତାଙ୍କ ଆକ୍ଟିଂକୁ ମଧ୍ୟ ଦର୍ଶକେ ଖୁବ୍ ପ୍ରଶଂସା କରିଥିଲେ। କିନ୍ତୁ ଦିବ୍ୟଙ୍କା ନିଜ ଲଭ୍ ଲାଇଫକୁ ନେଇ ପୁରାପୁରି ଭାଙ୍ଗି ପଡ଼ିଥିଲେ। ଆଉ ଏଇଠି ଏଣ୍ଟ୍ରି ହୁଏ ବିବେକ ଦହିଆଙ୍କର ଏବଂ ବିବେକ ୟେ ହେ ମହବ୍ବତେ ଧାରାବାହିକରେ ପୋଲିସ ଭୂମିକାରେ ନଜର ଆସିଥିଲେ। ଦୁହିଁଙ୍କର ଦେଖା ହୋଇଥିଲା ସିରିଏଲର ସୁଟିଂ ସେଟ୍ରୁ। କିନ୍ତୁ ଆରମ୍ଭରୁ ଦିବ୍ୟଙ୍କା ବିବେକଙ୍କ ସହ ଏତେଟା ମିଳାମିଶା କରୁନଥିଲେ। କିନ୍ତୁ ଧୀରେ ଧୀରେ ସେମାନଙ୍କ ମଧ୍ୟରେ ବନ୍ଧୁତା ହୋଇଥିଲା। ଦୁହିଁଙ୍କ ମଧ୍ୟରେ ଏହି ବନ୍ଧୁତା ଯେ କେବେ ପ୍ରେମର ରୂପ ନେଇଗଲା, ଦୁହେଁ ଜାଣିପାରିଲେ ନାହିଁ। ବିବେକ ଦିବ୍ୟଙ୍କାଙ୍କ ପାଷ୍ଟ ଲାଇଫ ବିଷୟରେ ସବୁ ଜାଣିଥିଲେ ଏବଂ ଦିବ୍ୟଙ୍କାଙ୍କ ସେହି ସମୟର ସାଥୀ ହୋଇଥିଲେ ଯେତେବେଳେ ତାଙ୍କ ହୃଦୟ ଭାଙ୍ଗି ଯାଇଥିଲା। ଦରଦୀ ହୃଦୟର ସାଥୀ ହୋଇଥିଲେ ବିବେକ। ନିଜ ମନର କଥା କହି ବିବେକ ଦିବ୍ୟଙ୍କାଙ୍କୁ ପ୍ରପୋଜ କରିଥିଲେ ଆଉ ଦିବ୍ୟଙ୍କା ମଧ୍ୟ ତାଙ୍କ ପ୍ରପୋଜାଲକୁ ଆକ୍ସେପ୍ଟ କରିଥିଲେ। ଏହାପରେ ସପରିବାର ସହମତିରେ ଦୁହେଁ ବିବାହ କରିଥିଲେ। ଏଇଭଳି ଥିଲା ଦିବ୍ୟଙ୍କା ଏବଂ ବିବେକ ଦହିଆଙ୍କ ଲଭ୍ ଷ୍ଟୋରି।